ଦେଖିଲି ତାର ଯୋଉ ଅଧ୍ୟବସାୟ, ଆପଣଙ୍କର ଆଜି ଯୋଉ ସମାବେଶ ହେଇଛି, ଗୋଟେ ରାଜନୈତିକ ସଭା ହେଇଥିଲେ ବି ମୁଁ ଭାବୁଛି ଏତେ ଲୋକ ହେଇନଥାନ୍ତେ।
Hey guys, welcome to my YouTube channel Sadha Raut. ତ ଆଜିର ଆମର ଶୋଭାଯାତ୍ରା ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଆଉ ୟୁଥରେ। ତ ଆଜି ଛୁଆ ଆମର ଗୁମ୍ଫା ଯିବେ। ଛୁଆ ସବୁ ରେଡି ତ? ଜୟ ଶ୍ରୀରାମ। ମାହୋଲ ପୁରା ଅଲଗା ପ୍ରକାରେ ପୁରା। ଛୁଆ ଦେଖୁଛ କେତେ। ନିକୁ, କଣ କହୁନୁ? ହଁ, ଗୋଟାଏ ଗୋଟାଏ ବାହାର ସବୁ। ବାପୁ ଭାଇ, ବଜାର ଦେଇକି।
ବଜାର କୋଉ ବାଟେ? ଏଇ ବାଟେ ଯିବୁ, ଏଇ ବାଟେ। ହଁ, ବଜାର ଦେଇ କୋଉ ବାଟେ?
ବାସ୍ ବାସ୍।
ଏକ କାଉଣ୍ଟ କର, ଦୁଇ, ତିନି, ଚାରି।
ରୁହ। ଭାଇ, ଜଣେ ଜଣେ, ଜଣେ ଜଣେ।
ସାତ, ଆଠ,
ଏଇ, ଜଣେ ଜଣେ ଯାଅ।
13, 14, 15, 16, 16, 16, 16, 17, 18, 19, 20, 21, 22, 23, 24, 25।
ଭିଡିଓ କର, ବୁଲଉନୁ ସେଠୁ।
ଜୟ ଶ୍ରୀରାମ କହିକି ଯାଉ ନା, ଜୟ ଶ୍ରୀରାମ କହିକି ଯାଉ ନା। ହଁ, ଜୟ ଶ୍ରୀରାମ କହିକି ଯାଅ। ହଁ।
ଜଣିଏ ଗୋଟାଏ ଲାଇନ ଫାଇନ।
ଶ୍ରୀରାମ। ହଁ। ଆଉ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
আমি କହ, ହଁ, ଜୟ ଶ୍ରୀରାମ।
ଭିଡିଓ କରିବ ଭଲ ଭଲ।
ଗୋଟାଏ ହାତରେ କରୁନୁ, କିଛି ହବନି। ଜିତୁ ଭାଇ।
ଏପଟୁ ଦେଖ, ଏପଟୁ ଏପଟୁ ଜୁମ୍ କମଉନୁ। ଜୟ ଶ୍ରୀରାମ, ବଢିଆ ରାଲିଟା।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ସେମିତି କଣ ନା ମୁନା, ଛୁଆ ଅଛନ୍ତି ନା ସବୁ ବୁଲା।
କରୁଛୁ ନା କଣ?
ଆଉ ସ୍ପିକର ଫିକର କିଛି ଦରକାର ନାହିଁ, ପଛେ କହିବି ଭଏସ।
ଦୟାକରି ସବୁ ଭାଇମାନେ ଆସନ୍ତୁ, ମଞ୍ଚ ନିକଟକୁ ଯାଆନ୍ତୁ। ସୁରକ୍ଷା ଦାୟିତ୍ୱରେ ଥିବା ଭାଇମାନେ, ସୁରକ୍ଷା ଦାୟିତ୍ୱରେ।
आज का युवा कैसा हो?
विवेकानंद जैसा हो।
आज का युवा कैसा हो?
विवेकानंद जैसा हो।
आज का युवा कैसा हो?
विवेकानंद जैसा हो।
जयकार वीर बजरंगी, जयकार वीर बजरंगी,
ଜୟ ମହାଦେବ।
ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଆୟୋଜିତ ଏହି ଜାତୀୟ ଯୁବ ଦିବସ ସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ହନୁମାନ ଶକ୍ତି ଜାଗରଣ ସମିତି ସଂଗଠନ ପକ୍ଷରୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 5 ମିନିଟ ସମୟ ମଧ୍ୟରେ ସଭା କାର୍ଯ୍ୟ ପ୍ରାରମ୍ଭ କରାଯିବ। ସବୁ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯୋଉ ଭାଇମାନେ ବି ରାସ୍ତା ଉପରେ ଠିଆ ହେଇଛନ୍ତି, ସମସ୍ତେ ଟିକେ ମଞ୍ଚ ସାମ୍ନାକୁ ପଳେଇ ଆସିବେ ପାରୁଛି। ଆପଣ ସମସ୍ତଙ୍କୁ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଜାତୀୟ ଯୁବ ଦିବସ ହିସାବରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ହନୁମାନ ଶକ୍ତି ଜାଗରଣ ସମିତି ମାହାଙ୍ଗା ଏବଂ ନିଶ୍ଚିତ କୋଇଲି ପକ୍ଷରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା ଏବଂ ସାଧାରଣ ସଭାର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ବର୍ତ୍ତମାନ ମଞ୍ଚ ସାମ୍ନାରେ ଅତିଥିମାନେ ଉପବେଶନ କରିସାରିଛନ୍ତି। ମୁଁ ସଂଗଠନର କାର୍ଯ୍ୟ
ଉଲ୍ଲସିତ କରିଛି। ଆମର ଆଜିର ଏ ଯେଉଁ କାର୍ଯ୍ୟକ୍ରମରେ ମଞ୍ଚରେ ମହାନୁଭବମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୋର ପିତାତୁଲ୍ୟ ଆଦରଣୀୟ ସମ୍ମାନୀୟ ଏକାଦଶୀ ସାର୍, ଆମର ଭାଇ ଚିତ୍ତରଞ୍ଜନ ସାର୍ ଏବଂ ସାମ୍ନାରେ ବସିଥିବା ଆଗାମୀ ଦିନର ଭାରତର ଭବିଷ୍ୟତ ମାନେ।
ସେ ଆଜି ଗୋଟେ ବିଶାଳ ସମାବେଶରେ ଆୟୋଜନ କରିଛି ଏବଂ ବିଶାଳ ସମାବେଶର ଯେଉଁ ଉଦ୍ବୋଧନ ଦେଲା, ମୁଁ ଚକିତ ହେଲି। ଆମର ମାହାଙ୍ଗା ପୁଷ୍ପଗିରି କଲେଜରେ, ଯେଉଁକି ଆମର ଏଇ ଲଳିତଗିରି ପୁଷ୍ପଗିରିକି ନେଇକି ପୁଷ୍ପଗିରି ମହାବିହାର ଯେଉଁ ଅଛି, ଆପଣମାନେ ଯେତେବେଳେ ଯାଇଥିବେ ଲଳିତଗିରି କି ପୁଷ୍ପଗିରି ମହାବିହାର, ଆମର ଐତିହାସିକ ତଥ୍ୟ ଆପଣମାନେ ପାଇଥିବେ। ସେଇ ମହାବିଦ୍ୟାଳୟରେ ସାଧାରଣ ଛାତ୍ରଟିଏ ଥିଲା, କିନ୍ତୁ ଆଜି ତାର ଯେଉଁ ଚକମା ମୁଁ ଦେଖୁଛି, ମୁଁ ସ୍ତମ୍ଭୀଭୂତ ହୋଇଯାଉଛି। ବିଶେଷ ଭାବରେ ବହୁତ ସଭା ସମିତି ମୁଁ ଆଟେଣ୍ଡ କରିଛି, କିନ୍ତୁ ଆଜି ଯେଉଁ ଯୁବ ବାହିନୀ ଏଇଥିପାଇଁ କହିବି, ଯୁବକମାନଙ୍କ ଭିତରେ ଯେଉଁ ଉଦାମତା ଅଛି, ସେଇ ଉଦ୍ୟମତାରେ ଯୁବକମାନେ ଯାହା ଚାହିଁବେ ତାହା କରିପାରିବେ। ତେଣୁ ମୋର କହିବା କଥା, ସେଇ ଉଦ୍ୟମତାକୁ ଆପଣ ବିବେକାନନ୍ଦଙ୍କ ପରି ଠିକ ବାଟରେ ଲଗେଇବେ, ତାହେଲେ ଯାଇ ଆମେ ଦେଶ ଦେଶର ଉନ୍ନତି କରିବା ସହିତ ନିଜ ନିଜର ଉନ୍ନତି ମଧ୍ୟ କରିପାରିବେ। ସ୍ୱାମୀ ବିବେକାନନ୍ଦ ପ୍ରଥମେ ହେଲା ନା କ'ଣ? ନରେନ। ତାପରେ ହେଲା ବିଭିନ୍ନ ପ୍ରକାର ନାମ ଗତି କରିକି ଶେଷରେ ସେ ହେଲେ ସ୍ୱାମୀ ବିବେକାନନ୍ଦ। ବିବେକାନନ୍ଦ ତିନୋଟି ଜିନିଷ କହୁଥିଲେ। ଗୋଟିଏ ହେଉଛି ବିବେକ, ଆଉ ଗୋଟିଏ ହେଉଛି ଆମର ଦେଶ ପାଇଁ ଜୀବନ ଦେବା ଏବଂ ଏମିତି ବିଭିନ୍ନ ତତ୍ତ୍ୱ ତଥ୍ୟମୂଳକ କଥା ସେ କହିଛନ୍ତି। ବିଶେଷ ଭାବେ ଯୁବକମାନଙ୍କୁ ବିଶେଷ ଭାବରେ ସେ ପ୍ରାଧାନ୍ୟ ଦେଇଛନ୍ତି। ଏଇଥିପାଇଁ ଦେଇଛନ୍ତି, ଯୁବକମାନେ ଯାହା ଚାହିଁବେ ତାହା କରିପାରିବେ। ପିଲାମାନେ, ତୁମେ ବହୁତ ଯୁବକ ଅଛନ୍ତି, ପିଲାମାନେ ବି ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଭଲ ଲାଗୁଛି। ପିଲାମାନେ ଯେତେବେଳେ ସ୍ୱାମୀ ବିବେକାନନ୍ଦକୁ ଆପଣମାନେ ଭାବୁଥିବେ ଗୋଟେ ବଡ଼ ଲୋକ ଥିଲେ ବୋଲି, ଧନୀ ଲୋକ ଥିଲେ, କିନ୍ତୁ ତାଙ୍କର ବାପା ସେତେ ଧନୀ ନଥିଲେ। ତାଙ୍କର ବାପା ସେତେ ଧନୀ ନଥିଲେ କିମ୍ବା ସେ ମଧ୍ୟ ବହୁତ କଷ୍ଟ କରି ଆଜି ଯୋଉ କହିଛି ଯେ ଛୋଟିଆ ବହିଟି ଦେଖିଥିବେ, ଯୁଗ ପ୍ରବର୍ତ୍ତକ ସ୍ୱାମୀ ବିବେକାନନ୍ଦ, ଗୋଟା ଯୁଗର ସେ ପରିବର୍ତ୍ତନ ଆଣିଛନ୍ତି। ତେଣୁ ପିଲାମାନଙ୍କୁ ମୋର କହିବା କଥା, ଯୁବବନ୍ଧୁମାନଙ୍କୁ ମୋର କହିବା କଥା, ଏମାନେ କହିଲି ତ ସ୍ୱାମୀ ବିବେକାନନ୍ଦ ଅତି ଗରିବ ଥିଲେ, ଅତି ଦୁଷ୍ଟ ଥିଲେ ପିଲାବେଳେ। ତୁମେମାନେ ଜାଣୁଥିବ, ସେ ଯେତେବେଳେ ଗୋଟେ ଚମ୍ପା ଗଛ, କେତେ ନରମା ଗଛ, ସେ ଚମ୍ପା ଗଛରେ ଚଢ଼ିକି ଫୁଲ ତୋଳୁଥିଲେ। ତାଙ୍କ ମା ବିକଳ ହେଇକି କହୁଥିଲେ, ଆରେ ଗଛଟା ଭାଙ୍ଗିଯିବ, ଗୋଡ଼ ହାତ ଭାଙ୍ଗିଯିବ। ତାର ଭ୍ରୂକ୍ଷେପ ନଥିଲା, ଉପରକୁ ଗୋଡ଼ କରିକି ତଳକୁ ସେ ସର୍କସ କଲା ଭଳି କରୁଥିଲା। କିନ୍ତୁ ଯାହା ହଉ, ସେ ଯେତେବେଳେ BA BL pass କଲେ, ତାପରେ ଯେତେବେଳେ ତାଙ୍କୁ 22 ବର୍ଷ ମାତ୍ର ହେଲା, ତାଙ୍କର ବୈରାଗ୍ୟ ଭାବ ଜାତ ହେଲା। ସେ କହିଲେ, ମୁଁ ବିବାହ କରିବି ନାହିଁ, ଦେଶ ଦଶର ହିତ କରିବି। କିଛି ଭାବିବେନି, ମୁଁ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ କଥା କହୁଛି। ଆମର ସୁମନ୍ତର ବାପା 2 ଦିନ ତଳେ ଭେଟ ହେଲା। ସୁମନ୍ତର ବାପା ହେଉଛନ୍ତି ମୋର କ୍ଲାସମେଟ୍। ତେଣୁ ମୁଁ କହିଲି କ'ଣ ଆଉ ସବୁ ପଚାରୁ, ଟିକେ ଦୁଃଖ ସୁଖ ହଉ ବନ୍ଧୁତା ଭିତରେ। ମୁଁ କହିଲି, ଆଉ ସୁମନ୍ତ ଆମର କ'ଣ କରୁଛି? ସୁମନ୍ତ ତ କ'ଣ ମୋତେ ନିମନ୍ତ୍ରଣ କରିକି ଯାଇଛି, ଗୋଟା ଯୁବ ସମାବେଶ କରୁଛି ଗୁମ୍ଫାରେ, ତେଣୁ ମୁଁ ତ ଯିବି ନିଶ୍ଚିତ। ସେ କ'ଣ କରୁଛି ତା ବିଷୟରେ 8-10 ବର୍ଷ ତଳେ କଲେଜରେ ଗୋଟେ ବଢ଼ିଆ ପ୍ରୋଗ୍ରାମ କରିଥିଲା ସ୍ୱାମୀ ବିବେକାନନ୍ଦଙ୍କ ଉପରେ। ଶହ ଶହ ପିଲା ଅଧ୍ୟାପକମାନଙ୍କ ଭିତରେ ସେ ଯେଉଁ ପ୍ରତିଭା ତାର ବିକଶିତ କରିଥିଲା, ମୁଁ ଜାଣିଥିଲି ସେଇଦିନ ସେ କିଛି ଭଲ କାମ କରୁଛି। ତାପରେ ବାପାଙ୍କୁ ଯେତେବେଳେ ପଚାରିଲି, କହିଲା ସବୁ କରୁଛି ଯେ, କିନ୍ତୁ ସଂସାର ବନ୍ଧନରେ ବାନ୍ଧି ହେବାକୁ ଇଚ୍ଛା ପ୍ରକଟ କରୁନି। ଆମେ ଯେତେ ପଚାରିଲୁ ତ ବିବାହ କର, ମୁଁ କହିଲି ସେ ସ୍ୱାମୀ ବିବେକାନନ୍ଦଙ୍କ ନୀତିରେ ଆଦର୍ଶରେ ପରିଚାଳିତ ହେଉଛି, ତେଣୁ ସେ ବିବାହ କ'ଣ କରିବ? ତେଣୁ ସେଇଟା ଗୁରୁତ୍ୱ ନୁହେଁ। ଯଦି ତମର ଗୋଟିଏ ଯୋଗ୍ୟ ପୁଅ ଥାଏ, ମୁଁ ଭାବୁଛି ଆମର ସୁମନ୍ତ ହେଉଛି ତୁମ ପାଇଁ ଯୋଗ୍ୟ ପିଲାଟି, ବହୁତ ଭଲ ଭଲ କାର୍ଯ୍ୟକ୍ରମ ବି କରୁଛି। ମୋ ଘରକୁ ଆସିଲା, କହିଲା, ସାର୍, ମାହାଙ୍ଗାର ବରପୁତ୍ର ଉପରେ ବହିଟିଏ ଦିଅନ୍ତୁ, ମୁଁ ପଢ଼ିବି। କହିଲା, ଆରେ ତୁ ତ ବହୁତ ମହାନ ମହାନ ଇଏ କରୁଛୁ, ମାହାଙ୍ଗାର ବରପୁତ୍ର ଉପରେ କ'ଣ ଜାଣିବୁ? କହିଲା, ନାଇଁ, 2 ଖଣ୍ଡ ମାହାଙ୍ଗାର ପ୍ରଥମ ଭାଗ, ଦ୍ୱିତୀୟ ଭାଗ ବରପୁତ୍ର, ଆମ ମାହାଙ୍ଗାରେ କିଏ କିଏ ଅଛନ୍ତି ସବୁ ମୁଁ ଜାଣିବି। ବହିଟି ନେଲା, ଯାହା ମୁଁ ଦେଖିଲି ତାର ଯୋଉ ଅଧ୍ୟବସାୟ। ଆପଣଙ୍କର ଆଜି ଯୋଉ ସମାବେଶ ହେଇଛି, ଗୋଟେ ରାଜନୈତିକ ସଭା ହେଇଥିଲେ ମୁଁ ଭାବୁଛି ଏତେ ଲୋକ ହେଇନଥାନ୍ତେ। ତ ଯୁବକ ପିଲାମାନେ, ଯୁବକ ବନ୍ଧୁମାନେ ତା କାର୍ଯ୍ୟଧାରାରେ ସାମିଲ ହେଇଛନ୍ତି, ତାକୁ ସପୋର୍ଟ କରୁଛନ୍ତି। ଯୋଉ ବିଶାଳ ରାଲି ମୁଁ ଦେଖିଲି ଆମର ଏରକଣାରେ, ମୁଁ ସ୍ତମ୍ଭୀଭୂତ ହେଇଗଲି। ମୋତେ ଲୋକ ପଚାରୁଛନ୍ତି, ଏ କ'ଣ, ଏ କି ବାହିନୀ? ମୁଁ କହିଲି, ଏ ହେଉଛନ୍ତି ଯୁବ ବାହିନୀ। ଯିଏ ଚାହିଁବ ବିଶ୍ୱଟାକୁ ଯେମିତି ସ୍ୱାମୀ ବିବେକାନନ୍ଦ, ତୁମେ ଆଶ୍ଚର୍ଯ୍ୟ ହବ, ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ଗଲେ ଧର୍ମ ସମ୍ମିଳନୀରେ ଯୋଗ ଦେବା ପାଇଁ, ଆପଣ ଭାବୁଥିବେ ଏତେ ବଡ଼ ଲୋକ ଚାଲି ଯାଇଥିଲେ, ଆଉ ପଇସା ତାଙ୍କ ପାଖରେ ନଥିଲା। ଆମମାନଙ୍କ ଭିତରେ, ଯୁବଗୋଷ୍ଠୀ ଭିତରେ ବି ବହୁତ ସେମିତି ଆର୍ଥିକ ସଙ୍କଟରେ ଥିବେ। କିନ୍ତୁ ଯେତେବେଳେ ଯାଇକି ଚିକାଗୋରେ ଭଉଣୀ ଭାଇମାନେ, ତାଙ୍କର ପ୍ରଥମ ଶବ୍ଦ, ଆପଣମାନେ ମାତୃଜାତିକି ସମ୍ମାନ ଦିଅନ୍ତି, ବିବେକାନନ୍ଦ ସେ ମାତୃଜାତିକି ସମ୍ମାନ ଦଉଥିଲେ ଏବଂ ସେ ଆଗେ ଉଚ୍ଚାରଣ କଲେ ଭଉଣୀ ଭାଇମାନେ। ତେଣୁ ଦେଖନ୍ତୁ କେତେ ମହାନତା, କେତେ ପବିତ୍ରତା। ତା ସହିତ ଆପଣ ହନୁମାନକୁ ଧରିଛନ୍ତି, ଆପଣମାନେ ତାଙ୍କ ଗପ ତ କହିଲେ କେତେ କଥା, ଗପ ନୁହେଁ, ନିଛକ ସତ୍ୟ କଥା। ସେ ହନୁମାନ, ରାମ, ଲକ୍ଷ୍ମଣ ଆଙ୍କୁ ନେଇକି ତାଙ୍କ ଘର ଉପରେ ଗୋଟେ ଯୋଉ ଫଣା କହନ୍ତି, ଫଣା ଦେହରେ ରଖିକି ପୂଜା କରୁଥିଲେ। ରାମ ଲକ୍ଷ୍ମଣଙ୍କୁ ଜାଣିଛନ୍ତି ସେ କେମିତି ପିତୃଭକ୍ତି ଥିଲେ କି ଯାହା ଥିଲେ, କିନ୍ତୁ ହନୁମାନ କିଏ? ଆସିକି ତାଙ୍କ ମାଆଙ୍କୁ ନା ଗୋଟେ ବୟସ୍କ ଲୋକଙ୍କୁ ପଚାରିଲେ, ହନୁମାନ କିଏ?
ସେ କହିଲେ ହନୁମାନ ସେ କଦଳୀ ବଣରେ ଅଛନ୍ତି। ମାନେ ଚିନ୍ତା କରନ୍ତୁ ଆପଣ, ଯୁବ ଶକ୍ତିର ଉନ୍ମାଦତା କେମିତି। ଯେତେବେଳେ କହିଲେ କଦଳୀ ବଣରେ ଅଛନ୍ତି, ଚାଲିଲା ସେ ହନୁମାନଙ୍କୁ ଖୋଜିବା ପାଇଁ। ହନୁମାନଙ୍କୁ ଖୋଜି ଖୋଜି, ହନୁମାନ କଦଳୀ ବଣରେ କାହିଁକି ରହିବେ? ସେ କହିଲେ ଆଉ ତାହେଲେ କଣ, କୁଆଡ଼େ ଗଲେ? ସେ ସେଇଠି ଧ୍ୟାନ କଲେ। ସେଇଠି ଧ୍ୟାନ କରିକି ସେ ଯୋଉ ଶକ୍ତି ପାଇଲେ, ହନୁମାନଙ୍କୁ ଯେମିତି ତାଙ୍କ ସହିତ ପ୍ରକଟିତ ହେଲେ। ତେଣୁ ମୋର କହିବା କଥା, ତାଙ୍କର କେତେ ଧ୍ୟାନ ଏବଂ ଧୀ ଶକ୍ତି, ସେ ଧୀ ଶକ୍ତି ଯୋଗୁଁ ସେ ବିଶ୍ୱରେ ଆଲୋଡ଼ନ ସୃଷ୍ଟି କଲେ। ଆମେରିକା ଥରେ ଯାଇନାହାନ୍ତି, ତାପରେ ତାଙ୍କୁ ବହୁତ ଆମନ୍ତ୍ରଣ ଆସିଲା ବିଭିନ୍ନ ଧର୍ମସଭାରେ ସେ ଅଭିଭାଷଣ ରଖିବା ପାଇଁ। ତେଣୁ ମୋର କହିବା କଥା, ଯୁବକମାନେ ଉନ୍ମାଦନାରେ ଭରିପୁର। ଯଦି ତାଙ୍କର ଠିକ କାର୍ଯ୍ୟକୁ ଠିକ ବାଟରେ ଲଗେଇବେ, ତାହେଲେ ମୁଁ ଭାବୁଛି ନିଜର ଉନ୍ନତି ସହିତ ଦେଶର ଉନ୍ନତି ହେବ। ଏବଂ ସୁମନ୍ତ ଯେଉଁ କାର୍ଯ୍ୟଧାରା ଜାରି ରଖିଛି, ତାକୁ ଯଦି ଆପଣମାନେ ଏହିପରି ଭାବରେ ସପୋର୍ଟିଂ କରିବେ, ତାଙ୍କର ବନ୍ଧୁମାନେ ଯେଉଁମାନେ ତାଙ୍କୁ ବହୁତ ଧୈର୍ଯ୍ୟର ସହିତ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, କରିବେ, ତାହେଲେ ଆମ ଦେଶର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ, ନିଜର ବ୍ୟକ୍ତିଗତ ଉନ୍ନତି ହେବ। ସ୍ୱାମୀ ବିବେକାନନ୍ଦ ଯେପରି କିଛି ନଥାଇ ବିଭିନ୍ନ ଆର୍ଥିକ ସଙ୍କଟ ଭିତରେ ଗତି କରି ଜଣେ ବିଶ୍ୱର ଶ୍ରେଷ୍ଠ ମାନବ ଭାବରେ ପ୍ରକଟିତ ହେଲେ, ତେଣୁ ଆପଣମାନେ ମଧ୍ୟ ପ୍ରକଟିତ ହେବେ। ଶେଷରେ ପଞ୍ଚତନ୍ତ୍ରର ଗୋଟିଏ ଛୋଟିଆ କାହାଣୀ କହି ମୋର ବକ୍ତବ୍ୟ ଶେଷ କରିବି। ପିଲାମାନଙ୍କୁ କାଠର ବାଉଁଶ କାଠ, ତେଣୁ ଯେତେବେଳେ କବାଟ ଲାଗିବା ପାଇଁ ସେତେବେଳେ ତ ଆଉ ନଥିଲା। ଏବେ ପିଲାମାନେ ଭୁଲିଯିବେ ଠେଲା କରତ କଣ, ପିଲାମାନେ ବି ଆଉ ଛୋଟ ପିଲାଙ୍କୁ ପଚାରିଲେ ସେ କହିପାରିବେନି। କିନ୍ତୁ ଆମେ ଜାଣିଛୁ ଆଗେ କରତ କଳ ନଥିଲା, ଠେଲା କରତରେ ଦି ପଟେ ଦି ଜଣ ଧରି କାଠକୁ ଚିରଟ କରୁଥିଲେ। ସେଇ କାଠର ଚିରଟରେ ବନ୍ଧ, ଚୌକାଠ ଏବଂ କବାଟ ହେଉଥିଲା। କାଠ ଚିରୁଛନ୍ତି ମିସ୍ତ୍ରୀମାନେ, କାଠ ଚିରୁଛନ୍ତି। ଖାଦ୍ୟ ଖାଇବା ଟାଇମ୍ ବା ଯେମିତି ହେଲା, ତମେ ସବୁ ଭୋକରେ ଆତୁର ହେଲଣି। ଆମେ ଗୌତମ ବାବୁ ମୁଁ ଚିନ୍ତା କରୁଥିଲୁ, ପିଲାମାନେ ବହୁତ ସମୟ ହେଲା, ମୁଁ ଦେଖୁଛି 9ଟା ବେଳୁ ଆମ ଏରକଣାରେ ଆସିକି ପହଞ୍ଚନ୍ତି। ତେଣୁ ଭୋକ ହବନି, ଆମେ ସମୟ ବେଶୀ ନବାନି। ତେଣୁ ସେ ସେମିତି ଯେମିତି ମଧ୍ୟାହ୍ନ ହେଲା, ସେ ବଢ଼େଇ ଯେଉଁ ମାନେ ଚିରଟ କରୁଥିଲେ ଖାଇବାକୁ ଚାଲିଗଲେ। ଏଇ ସମୟରେ ଦଳେ ମାଙ୍କଡ଼ ପଳେଇ ଆସିଲେ। ମାଙ୍କଡ଼ଙ୍କର କାମ କଣ? ସିଏ ତାଙ୍କର ଦୌରାତ୍ମ୍ୟ କରିବେ। ସେ ଯୋଉ ଚିରଟ ଭିତରେ ପିଲାମାନେ ଦେଖିନଥିବ, ଆମେ ସବୁ ଦେଖିଛୁ, ଯେ ବୟସ୍କ ଟିକେ ବୟସ୍କ ଥିବେ ସେ ଦେଖିଥିବେ, ଗୋଟେ ବଇରା ବାଡ଼ା ଯାଏ କାଠକୁ ଚିରଟ ସହଜ ହବା ପାଇଁ। ଗୋଟେ ବଇରା ବାଡ଼ା ଯାଏ ସେଇ କାଠ ମଝିରେ, ଶୀଘ୍ର ଚିରଟ ହବ। ବଢେଇ ମାନେ ସେ କାଠକୁ ବାଡ଼େଇ ଦେଇକି ଚାଲିଗଲେ, ଖାଇବାକୁ ଚାଲିଗଲେ। ମାଙ୍କଡ଼ ଦଳ ଚାଲି ଆସିଲେ, ସେ ତାଙ୍କର ଉତ୍ପାତ କଲେ ଏବଂ ଗୋଟେ ମାଙ୍କଡ଼ କଣ କଲା, ସେ ବଇରାଟାକୁ କାଢିଲା, ଚେଷ୍ଟା କଲା କାଢିବା ପାଇଁ। ଯେତେବେଳେ ଚେଷ୍ଟା କରିଛି କାଢିବା ପାଇଁ, ତା ହାତଟି ପଶିଯାଇଛି ଏବଂ ହାତଟି ଛିଣ୍ଡି ଯାଇଛି। ମୋର କହିବା କଥା ପିଲାମାନେ, ଏତିକି ଯାହା ଜାଣିଲେ, ଆମେ ଅନଧିକାର ଚର୍ଚ୍ଚା କରିବାନି। ଜୀବନରେ ଯଦି ଉନ୍ନତି କରିବା, ବାପା ମାଙ୍କୁ ଭଲ ପାଇବା, ବାପା ମାଙ୍କର ସେବା କରିବା, ସମାଜର ସେବା କରିବା, ତାହେଲେ ନିଶ୍ଚିତ ତୁମେ ଭଲରେ ରହିବ, ଶାନ୍ତିରେ ରହିବ ଏବଂ ତୁମର ଶାନ୍ତି ଭଲ ସହିତ ଦେଶର ଉନ୍ନତି ହେବ।
ବର୍ତ୍ତମାନ ଭାଷଣ କାର୍ଯ୍ୟ ଶେଷ ହୋଇଛି। ବଡ଼ ଭାଇ ଆଉ ସାନ ଭାଇମାନେ ଖାଇବାକୁ ବସିଛନ୍ତି। ତ ଖାଇସାରିଲା ପରେ ଶାନ୍ତି ଶୃଙ୍ଖଳା ଭାବେ ତ ଘରକୁ ଯିବେ।
ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତ ଏତିକିରେ ଭିଡ଼ିଓଟିକୁ ଶେଷ କରିବା।
ଯାଅ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରି ରହୁଛି।
ତ ବହୁତ ବଡ଼ ଭିଡ଼ିଓ ହେଇଯାଇଛି।